ସୁପର ସୁପର, କେତେ ସୁନ୍ଦର ଦେଖାଯାଉଛ ତମେ। କଣ ଲୋ, ସେଇ ବ୍ୟାଗରେ ପୁରା?
ବ୍ୟାଗ୍ କୋଉଠି ରହିବ? ଚାର୍ଜ ବସେଇବା ଭେନିଟି
ପୁରା ଦଉନ। ମୋ ଏ ହାତ ମେହେନ୍ଦି ମୁଁ ମାନେ ଏବେ ଏବେ କରିଛି, ଏବେ ମନେ ପଡ଼ିଲା। ଆମେ ଏବେ ସବୁ ଚାଲିଲୁ, ବାହାରିଲୁ, ଯିବୁ ସବୁ ତିରୁପତି। 5ଟାରେ ବସ୍ ଅଛି, 5ଟାରେ ବାହାରିକି ଯିବୁ। ରାତି ସାରା ଆଜି ବସ୍ ବସିବୁ। ମୋ ହାଲତ ତ ପୁରା ଖରାପ। ଆଉ କାଲି ସକାଳେ ଭୋର ଭୋର ଯାଇକି ପହଞ୍ଚିଯିବା ତିରୁପତି। ଏ ଡ୍ରେସଟା କେମିତି ହେଇଛି କଣ? ଭଲ ହେଇଛି ନା? ପରେ କହିବେ ହେଲା। ଚାଲନ୍ତୁ ବାଇ ହିରୋ ଦେଖିବା। ତମ ହାତରେ ତମ ଜ୍ୟାକେଟଟା ଭଲ ମାନୁଛି, ବିଶ୍ୱାସ କରିବନି। କିଏ ଆଣିଥିଲେ କୁହନି? କିଏ ଆଣିଥିଲା? କୋଉଠି ପର୍ସ? କାଇଁ ପର୍ସ? ବାସ୍, ଏଇ ହୁଏ ନା ବାତ। ମୁଁ କେବଳ କିଛି କହୁନ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ତିରୁପତି। ମାତା ନବାନି ନା ନିଅ। ହଁ, ପାଣି ବୋତଲ ବାପା ନେଇଛନ୍ତି, ମାମୁଁ ନେଇଛନ୍ତି, ଆଉ କେଇଟା ନେବ? ଲାଇଫରେ କ'ଣ କରୁଛନ୍ତି ଦେଖିବା। ତୁ ମା ଯିବୁନୁ କି?
ମାକୁ ଚାବି ଦେଇଦେ, ସେ ତାର ପଛରେ ତାଲା ଫାଲା ପକେଇକି ଯିବ।
ଚାବି ମା ରଖିବ? ଆଉ ତାହେଲେ ଚାବି ମାକୁ ଦେଇଦିଅ।
ଚାବି ଦେଇଦିଅ ମାଙ୍କୁ।
ତମକୁ ତମେ କହୁଛ ତାକୁ ସେଇଠି କୋଉଠି ପକେଇଥିବ, ସେ କଣ ପକେଇ
ହଁ, ଏଇଟା ତ ଚାବି ରଖ, ତାଲାଟା ପକେଇ ହେଇଯିବ ଅଟୋମେଟିକ ଛାଁ ଛାଁ।
ତାଲା ପକେଇ ଦବୁ, ଟିପି ଦବୁ, ଚାବି ରଖିଦବୁ।
ହଁ।
ସେ ଚାବିଟା ଦଉନୁ, ଖାଲି କାଠିଟା ଦଉଛୁ କଣ?
ଚାବି ଟିପି ହବ କହୁଛି। ସେମିତି ଟିପା ଟିପି ସିଷ୍ଟମ, ଏଟା ଖୋଲି ହବନି କିନ୍ତୁ ଟିପି ହେଇଯିବ।
ଡୋର ତାକୁ ମିଳୁନି ନା ଗୋଟେ।
ଏଠି ମୋ ମମି ତାର ବାହାରୁଛି, ପୁରା ସୁନ୍ଦରୀ, ବିଶ୍ୱ ସୁନ୍ଦରୀ। କଣ?
ଏମିତିଆ ଗୋଲ ଲାଇନରେ ମୁଣ୍ଡ ନସି ପାଣି।
ତୋ ମୁଣ୍ଡ କଣ ହେଇଛି? ହଁ।
ନସି ପାଣି ବହୁଛି।
ନସି ପାଣି ବହୁଛି। ଏଠି ଆମର ବର୍ଷା ଆଇଲାଣି, କ'ଣ ହବ କେଜାଣି, ବର୍ଷା ହବ ନ ହବ। ଆଜି ଆମର ଆଜି ବନ୍ଦ, ଯାଇପାରିବୁ ନ ଯାଇପାରିବୁ। ବର୍ଷା କ'ଣ ଆଇଲାଣି ଏଠି। ହଁ, ଟିକେଟ୍ ହେଇସାରିଛି, ଯିବାକୁ ପଡ଼ିବ ଆଉ। ଓଦା ହଉ, ବର୍ଷା ହଉ, ଝଡ଼ ଆସୁ, ବାତ୍ୟା ଆସୁ, ଯିବାକୁ ପଡ଼ିବ। ହଂସୁରୁ ଡାଇରେକ୍ଟ ବସ୍ ଅଛି ତିରୁପତି, ଏକାଥରେ ମନ୍ଦିର ଉପରୁ ନେଇ ଛାଡ଼ିବ। ଟ୍ରେନରେ ଯାଇଥାନ୍ତି ଯେ, ଟ୍ରେନରେ କ'ଣ କୁହନି, କହୁଛନ୍ତି ଝଗଡ଼ା, ମାନେ ଝଗଡ଼ା କହୁଛି, ମାନେ ଜାଗା ତିନି ଜାଗା ଚାରି ଜାଗା ଏମିତି କରିକି ଯିବ, ଚେଞ୍ଜ କରିବାକୁ ପଡ଼ିବ। ତମ ଝିଅ ଶୋଇପଡ଼ୁଛି? ଭାଇ, ଶୋଇପଡ଼ୁଛୁ?
ଖାଲି ଶୋଉଛି।
ଖାଲି କୋଳରେ ପୁରେଇ ଦେଲା, ଶୋଇପଡ଼ୁଛି।
ଦାଢି ନ ରଖିଲେ କଣ ଦୁଶିବ ତମ ନିଜକୁ?
ନା ନା, ସିଏ ଦାଢ଼ି ରାମ୍ପିବେନି। ତମେ ଆଜି ଏଇ ଯୋଉ ସୁନ୍ଦରିଆ ମୁହଁ ଦେଖେଇ ଯାଉନ ନା, କାଲିକି ପହର ଦିନକୁ ନଥିବ, ୟାକୁ ନଥିବ ନଣ୍ଡା। ତମ ମନକୁ ଅଳ୍ପ ତ କଟା କରେଇବି ମୁଁ ଆଉ। ସବୁ କଟା ହବ। ଏଇ ସମସ୍ତେ ଦେଖୁଛ ନା, ତମ ଇଏରେ କେହି ନାହାନ୍ତି।
ପଠାଣ ନା କଣ?
ଏଟା ଚୁଟି ଶୁଣୁ।
ଏଇଟା ଜାଣିଲାନି, ବୁଝିଲାନି, ଶୁଣିଲାନି, ପଠାଣ ଫଟାଣ କୋଉଠି ଯାଇକି ବାହାରିଲା?
କଣ ଲୋ ଏମିତି କହୁଛୁ?
ଆଉ କଣ, ଆଉ ପଠାଣ ଆଉ ସେ ଦାଢି କାଇଁ ରଖିଛି?
ତୋର କଣ ହଉଛି? ମତେ ତ ଭଲ ଲାଗୁଛି ସିଏ।
ଆଉ ତାର ସେ କଥା କହୁନା।
ତମ ନିଜ ନାତୁଣୀ କହୁଛି ନା ନା, ସେ ନଣ୍ଡା ହେବେ।
ତୋର କଣ ଅଛି? ମୁଁ ବୁଢୀ ହେଲା।
ଏମିତି କହୁଛୁ ମୋ ସୁନ୍ଦରିଆ ସ୍ୱାମୀକୁ? ହେଁ, ଏଦେ ସାହାଯ୍ୟ ତୋର ଏଦେ ମୁହଁ। ଏଇ ବ୍ୟାଗଟା କାହାର? ଏଇ ଲଗେଜ ବ୍ୟାଗଟା ମାଇଁ ହରିଆଙ୍କର ନା ମା ହାର? ଆମର କୋଉଟା? ଆମର ଏଇଟା, ଏଇ ଗୋଟେ, ଏଇଟା ମମି ହରିଆଙ୍କର, ତାଙ୍କର ତିନିଟା ବ୍ୟାଗ। ରୁଦ୍ରର ଇଏ ହେଲା ମାଇଁ, ମାମୁଁର, ଝୁଅର, ତିନି ଜଣଙ୍କର। ଆଇଲେ ସବୁ। କେତେ ବ୍ୟାଗ ବେ!
ନେଇଛନ୍ତି କି ନାହିଁ?
ଲେମ୍ବୁ ଦିଟା ଦିଅ ସତ ଅଛି।
ଖଟା ସେ ଏଇଥିରେ ସବୁ।
ଏଇ ଓନିଟା।
ଯାଉନି ଉପରେ କଣ ହେଇଛି?
ହଁ।
ବସ୍ରେ ବସି ଯାଇଛୁ, ମାନେ ପୁରା ଏଇଟା ହେଲା ମୋ ଡାଇରେକ୍ଟ ବସ୍, ଏକାଥରେ ମାନେ ତିରୁପତି ମନ୍ଦିର ଉପରେ ଛାଡ଼ିବ ଏଇ ବସ୍। ଆମେ ବସି ଯାଇଛୁ। ତ ଆଜି ବେଶୀ ସତ କଥା କହିବାକୁ ଗଲେ ହାଲତ ବେଶୀ ମୋର ଖରାପ ହେଇନାହିଁ। ତ ଆଗକୁ କ'ଣ ହେଉଛି ମୁଁ ଜାଣିନି। ତ ଆମେ ସବୁ ବଇଛୁ ଆଉ। କାଲି ସକାଳେ ଆମେ ଭୋର ଭୋର ପହଞ୍ଚିବୁ। ଏଇ ଡରିଗଲି। ଏଇ ବୋତଲଟାକୁ କେମିତି ରଖିଲେ ଗୋଟେ ହବ?
ଏ କରିବୁ କଣ? ସିଧା ରଖିଦଉନୁ। କଣ ସିଧା ରଖ, ଏଇ ସିଧା ରଖ। ଅଛି ଦେ। ମୁଁ ଧରିବି, ଧରିବନି।
କାଲି ଆମେ 5ଟା ବେଳେ, ଭୋର ଭୋର 5ଟାରେ ପହଞ୍ଚିବୁ। ଆଉ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭଗବାନ ବଞ୍ଚାଅ। ଏ ସବୁ ବାଲ ସବୁ ଯାଉଛି କୁଆଡ଼େ? ଏସବୁ ମାଲ ସବୁ କୁଆଡ଼େ ଯାଉଛି?
ତ ଫାଇନାଲି ଆମେ ପହଞ୍ଚିଗଲୁ। ପହଞ୍ଚିଗଲୁ ନୁହଁ, ଆଉ ମାତ୍ର ଅଧଘଣ୍ଟା ଲାଗିବ ଉପରକୁ ମାନେ ପହଞ୍ଚିବା ପାଇଁ। ଠିକ୍ ଜାଗାରେ ପହଞ୍ଚିବାକୁ ଆଉ ଅଧଘଣ୍ଟା ଲାଗିବ। ତ ଆମେ ଏଇଠି ବସିଛୁ ବସଷ୍ଟାଣ୍ଡ କତିରେ, ଯେହେତୁ ଦର୍ଶନ ଟିକେଟ୍ ହେଉଛି, ମାନେ ତିରୁପତିଙ୍କ ଦର୍ଶନ ଟିକେଟ୍ ହଉ, ତ ଟିକେଟ୍ କାଟିକି ଡାଇରେକ୍ଟ ଉପରକୁ ଯିବୁ। ତାପରେ ଆମେ ଅପେକ୍ଷାରେ ବି ଥିଲୁ। ଯେତିକି ଆମର ପୁଅ ପିଲାମାନେ ସବୁ ଯାଇଥିଲେ, ସେମାନେ ଟିକେଟ୍ କାଟିକି ଆସିସାରିଲା ପରେ ତାପରେ ଆମେ ଚାଲିଲୁ। ଆଉ ଆମେ ମାଇଁର ମୋର ଆମେ ସବୁ ଚାଲିଲୁ। ଆଉ ଏଇଠୁ ଟିକେ ବସଷ୍ଟାଣ୍ଡ କତିରୁ ଟିକେ ଦୂର ଟିକେ ଚାଲିବାକୁ ଯିବାକୁ ପଡ଼ିବ। ତାପରେ ଆମେ ଫାଇନାଲ୍ ଦେଖନ୍ତୁ ପହଞ୍ଚି ବି ଗଲୁ। ମାନେ ଏଇଟା ଟିକେଟ୍ ସେଣ୍ଟର, ମାନେ ଏଇଠି ସବୁ ଯେଉଁମାନେ ଫ୍ରିରେ ଟିକେଟ୍, ମାନେ ଫ୍ରିରେ ଦର୍ଶନ କରିବାକୁ ଯିଏ ଯେଉଁମାନେ ଚାହୁଁଛନ୍ତି ଠାକୁରଙ୍କୁ, ତ ଏଇଠି ଆସିକି ବସଷ୍ଟାଣ୍ଡ କତିରେ ଆସି ଟିକେଟ୍ କାଟିବେ। ତ ଫାର୍ଷ୍ଟ ଟାଇମ୍ ତ ମୁଁ ଆଉଛି, ମୁଁ ଭଲକି ଜାଣିନି। ତ ଆମେ ଟିକେଟ୍ କାଟିକି ତାପରେ ଆମେ ପହଞ୍ଚିଗଲୁ ଡାଇରେକ୍ଟ ପୁରା ଉପରେ। ଆମେ ବସିଥିଲୁ ବସଷ୍ଟାଣ୍ଡ ସେଇଠି ଓହ୍ଲେଇଲା ତ ବସ୍, ଆମେ ସେଇଠି ବସିଥିଲୁ। ମାନେ ଯାଇ ସମସ୍ତେ ଯାଇଥିଲେ ମାମୁଁ ହେରିକା ରେଷ୍ଟ ରୁମ୍ କେଉଁଠି ଖୋଜିବା ପାଇଁ। ତାପରେ ଖୋଜିକି ଆସିଲେ, ଆମେ ସେଠିକି ଯିବୁ, ତାପରେ ବସିବୁ, ତାପରେ ରୁମ୍ ନେବେ, ରୁମ୍ ନେଇସାରିଲା ପରେ ରୁମ୍ କତିକି ଯିବୁ। ତାପରେ ଦେଖନ୍ତୁ, ମାନେ ଏସବୁ ଟିକେ ସକାଳୁ ସକାଳର ଦୃଶ୍ୟ ଟିକେ, ମାନେ ଭୋର ଭୋର ଟାଇମ୍ର କେତେ ସୁଲସୁଲିଆ ପବନ ଦେଉଛି, ପୁରା ସୁନ୍ଦର ଲାଗୁଛି। ବିଶ୍ୱାସ କରିବେନି, ମାନେ ମୁଁ କହୁଛି, ମାନେ ମୁଁ ଥିଲି ସେଠି କେମିତି ଲାଗୁଥିଲା, ପୁରା ବହୁତ ସୁନ୍ଦର ଲାଗୁଛି। ମାନେ କେତେ ସୁଲସୁଲିଆ ପବନ, ସହଜେ କୁହୁଡ଼ା ଟିକେ ଟିକେ ପଡ଼ୁଛି। ତାପରେ ଆମେ ଫାଇନାଲି ପହଞ୍ଚିଗଲୁ ରେଷ୍ଟ ରୁମ୍ରେ। ମାନେ ଏଠି ମାନେ ଯେଉଁମାନେ ଫ୍ରିରେ ମାନେ ରହିବେ, ମାନେ ଗାଧୁଆ ଗାଧୁଆ ପାଇଁ, ବ୍ରସ୍ ଫ୍ରସ୍, ମାନେ ତୁମ କାମ ସବୁ ସାରିକି ତାପରେ ଯିଏ ଯାହା ଯେଉଁଠି ରୁମ୍ ନେଇଥିବ ସିଏ ଯିବେ। ଯେଉଁମାନେ ବି ରୁମ୍ ନ ନେଇଥିବେ, ଏଠି ବି ଚାହିଁଲେ ବି ରହିପାରିବେ। ତ ଆମେ ଏଠି ରହିଥିଲୁ।
ଉଠ ଉଠ। ଏସବୁ ବାଳ ସମସ୍ତଙ୍କର ଅଛି, ବାଳ କଟିଂ ହବ। ରବେ ତୁ ଉଠୁ। କ'ଣ କହିଲା? ଘଣ୍ଟା କାଢ଼ିକି ଦିଅ।
ଆସିକି ଗାଧେଇବୁ ଏଠି, କଣ ଗାଧେଇବୁ?
କୋଉଠି ଗାଧେଇବ? କୋଉଠି ଗାଧେଇବ?
ସେଠି ଝରଣା ନାହିଁ କି?
ଇଲୋ, ଯୋଉଠି ନଣ୍ଡା ହବ ସେଇଠି ଗାଧେଇବ। ଏଠି ଏଇଠି ଆସିଲେ ଗାଧେଇବ। ପ୍ୟାଣ୍ଟ ସାର୍ଟ ନେଇ ଯାଉନ, ତୁ ନେଇଯାନି, ଖାଇଦେବୁ ଯା ନେ। ସେ ପ୍ୟାଣ୍ଟ ସାର୍ଟ ଓଦା କରିବନି, ଓଦା କରିବନି କିଛି।
ତ ଏବେ ଆମେ ଚାଲିଲୁ କୁଆଡ଼େ?
ଆମ ରୁମ୍କୁ। ଆମ ରୁମ୍ ଯେହେତୁ ନିଆ ସରିଥିଲା, ମାନେ ଆଗରୁ ଭୋରୁ ଭୋରୁ ରୁମ୍ ବୁକିଂ ସରିଥିଲା, କେବଳ ରୁମ୍ ନମ୍ବରଟା ଆସିନଥିଲା। ତ ସେ କହିଥିଲେ ମେସେଜ୍ ଗଲା ପରେ, ରୁମ୍ ନମ୍ବର ମେସେଜ୍ ଗଲା ପରେ ତାପରେ ତୁମେ ମାନେ ସବୁ ପଳେଇ ଆସିବ। ତାପରେ ମେସେଜ୍ ବି ଆମର ପଳେଇ ଆସିଛି ଅଲରେଡ଼ି ଆମ ରୁମ୍ ନମ୍ବର। ଆଉ ଏବେ ଆମେ ସମସ୍ତେ ଚାଲିଲୁ ରୁମ୍କୁ। ଆଉ ରୁମ୍ କେଉଁଠି କ'ଣ ନିଆ ହେଇଛି ଆଉ ରୁମ୍ଟା କେମିତି କ'ଣ ହେଇଛି, ଗଲେ ହିଁ ଜଣାପଡ଼ିବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ।
ଆମ ସ୍ତ୍ରୀ ସେପଟେ ଦେଖି ଦେଖି ଦେଖି। ଚାଲ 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 ଚାଲ। ଏବେ ଚାଲିଲୁ ଆମ ରୁମ୍କୁ। ରୁମ୍ରେ ପହଞ୍ଚି ସାରିଲା ପରେ ଯାହା ହବ ଆଉ। କେତେ ସୁନ୍ଦର ଗଛ ହେଇଛି, ଏ ଡାଳ ଗୁରା ବଢିଆ ହେଇଛି, ପୁରା ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛି। ଇଲୋ ମା, କି ଦୋକାନ, କି ବଜାର! ରୁମ୍ କଣ ଇଆଡ଼େ ନେଇଛନ୍ତି ନା କଣ ବା? ଦୋକାନ ବିଛି।
ଆବଶ୍ୟକ।
ଛି ଛି, କଣ କହିବ ଭଗବାନ।
ସବୁ ନଙ୍କା ନେଇକି ବସିକି ସେ ନଣ୍ଡା ହବ।
ଚାଲ, ଆମେ ସମସ୍ତେ ନଣ୍ଡା ହେଇଯା ଯା। ନା, ମାମୁଁ କହିଲେ ତମକୁ ବା ପଠେଇଲେ, କହିଲେ ଯାଅ ଆସିବ, ରୁମ୍ ଠିଏ ହେଇଗଲାଣି।
ହେଇଗଲା ମାମୁଁ ଟିକେ।
ତମେ ବା କହିଲ ମେସେଜ ଆଇଲାଣି ବୋଲି।
ଆମେ କହିଲୁ ରୁମକୁ ଆସି କିଏ ଜାଣିଛି ମାମୁଁ ତାଙ୍କର ସେ ନଣ୍ଡା ହେଇଥିବ, ମୁଁ ଜାଣିନି। ମାମୁଁ କହିଲେ ରୁମରେ ରଖିଦେଇ ବ୍ୟାଗ ଯିବା। ନଣ୍ଡା ହେଇକି।
ମା ଅସାନି ନଣ୍ଡା ହେବା ପାଇଁ ନା ରୁମ୍ ଲୋ? କୁଆଡ଼େ ଯାଉଛେ? କୁଆଡ଼େ ଆମେ ରୁମ୍କୁ ଯିବା? ଆଉ ପୁଣି କଣ ରୁମ୍ ଆସିନି? କଣ ପାଗଳ ଭଳିଆ ଦିଅ। ଚାଲ, ବଂଶ ପାଗଳ। ହଉ ହଉ ହଉ, ଚାଲ।
ଲୋକ ଦେଖିବ, ଜାଗା ବୁଲିଲେ ବି ଦି ବଳ ସରିବ।
କେତେ ସୁନ୍ଦର ଜାଗା ସବୁ ଦେଖି ଦିଅନ୍ତୁ। ମୁଁ ସବୁ ଭିଡ଼ିଓ ବନେଇକି ସେୟାର କରିବି। କୁଆଡ଼େ ଲୋ, କୁଆଡ଼େ ଲୋ? ହାଇ, ସେ ଅଛନ୍ତି ଏଠି। ମାମୁଁ ହରିଆ କୁଆଡ଼େ ପଳେଇଲେ? ମାମୁଁ ହରିଆ କୁଆଡ଼େ ପଳେଇଲେ ବେ? ମୁଁ ଜାଣିନି। ଚାଲ ଚାଲ ସେପଟକୁ। କେତେ ଲୋକ ଏଇଠି, ଏତିକି ଲୋକ ମନ୍ଦିର ସ୍ଥାନରେ କେତେ ଲୋକ ନ ହେଇଥିବେ। ଓ ହାଇ, କଣ ସେଟା? କଣଟେ?
ପବନ କଳଟା ବା।
ପବନ କଳ ସେ କି ପବନ କଳ? ଚାଲ ଚାଲ। ତ ଫାଇନାଲି ଆମର ଏଇ ବିଲ୍ଡିଂରେ ଆମେ ରୁମ୍ ନେଇଛୁ। ତ କୋଉ ରୁମ୍ ନିଆ ହେଇଛି ଜାଣିନୁ, ଭିତରକୁ ଗଲେ ଜଣା ପଡ଼ିବ। ଆଉ ବାପା ହଜିଗଲେ, ବାପା ବାଟ ପାଉନାହାନ୍ତି।
ବାପା ହଜୁ ତ ମତେ ହଜୁ, ସେ ତାଙ୍କର ହଜା ହଉଛି, ଏଇ ଖୋଜା ଖୋଜି ହଉଛି।
ତ ଫାଇନାଲି ଆମେ ରୁମ୍କୁ ପଳେଇ ଆସିଲୁ। ମାନେ ରୁମ୍ ସାମ୍ନାରେ ଠିଆ ହେଇଛୁ, ଚାବି ନାହିଁ, ଚାବି ଯାଇଛନ୍ତି ସବୁ ଆଣିବା ପାଇଁ। ଆମେ ଆମର ଏଇଠି ଠିଆ ହେଇଛୁ। ଦେଖନ୍ତୁ, ଆମର ଏଇ ରୁମ୍ଟା, ଆଉ ଏଇ ରୁମ୍ ନମ୍ବର ହେଉଛି ଆମର 226।
ତ ସମସ୍ତେ ଯାଇଛନ୍ତି, ଆସିବେ ଚାବି ନେଇକି। ତାପରେ ଦେଖିବା ଭିତରଟା କେମିତି କ'ଣ ଦେଖିବା। ତ ଦେଖିବା ଆଉ କେମିତି କ'ଣ। ଆଉ ତ ଆସିଗଲେ ଫାଇନାଲି, ଦେଖନ୍ତୁ ସମସ୍ତେ ଚାବି ନେଇକି। ତ ଖୋଲି ସାରନ୍ତୁ, ଆପଣମାନଙ୍କୁ ରୁମ୍ଟା ଦେଖେଇବି କେମିତି କ'ଣ କ'ଣ ନାହିଁ।
ଏଇଟା କ'ଣ 2000 ଟଙ୍କା ନେଇଗଲା? 2000 ଟଙ୍କା କ'ଣ ନେଲା?
ଆଉ କାଲି ତ କହୁଛନ୍ତି ଠାକୁର 3ଟାରେ ଦର୍ଶନ କରିବ, 8ଟା ବେଳେ ବିଦା କରିଦେଲେ। ଦର୍ଶନ କରିବେ।
ଆଜି କଥା ଆଜି ବୁଝ, କାଲି କଥା କାଲି ଦେଖିବା। ମୁଁ କହୁନି ନା ଖଟ ପଡ଼ିଥିବ, ହଷ୍ଟେଲ ରୁମ୍ ଭଳିଆ। ଆଉ କଣ ଲୋ ମା, ସେ କଣ ହଉଛନ୍ତି, କଣ ହଉଛନ୍ତି ଏଗୁରା? ହଷ୍ଟେଲ ରୁମ୍ କେମିତି, ଏମିତି ରୁମ୍ ଦେଇଛନ୍ତି, ଭଲ ହେଇଛି। ଲାଇଟ୍ କଣ ଜଳୁନି?
ଲାଇଟ୍ ଦବ ନା ଲାଇଟ୍
ଆର ଯୋଉ ଓଲଟିଆ ଥିବ କିଏ ଜାଣିଛି। ଏଟା ହଷ୍ଟେଲ ଭଳିଆ ଲାଗୁଛି ମତେ। ଏ ଆଇଲା ଆଇଲା।
ଏଇଠି ଶୋଇପଡ଼େ, ତଳେ ଶୋଇପଡ଼େ।
ନା, 2000 ଟଙ୍କା ରୁମ୍ ଭଲ ଲାଗୁଛି, ପୁରା ରାଜା ସୁଖ।
2000, କାଲି 1000, 3000।
3000।
3000 ମାନେ ଜଣକା ପଡ଼ିଗଲାଣି କେତେ କଣି?
ଆଁ?
300 ନା।
ପାଇକିନା ଏତେ ତୁ ଯା ଶୋଇପଡ଼ିବୁ ଯା। 2000 ଟଙ୍କା ନେଇକି କଣ ମାର୍ବଲ।
10 ଜଣ ଧର, 10 ଜଣ ହେଲେ 3000।
ଏ ଯୋଉ ଲାଟିନ୍ କରୁଛନ୍ତି, ଝାଡ଼ା ବାହାରୁନି।
କୋଉ ଲାଟିନ୍?
ଏ ଯୋଉ ଯୋଉଠି ହଉ ସେଇ ରୁମରେ କଣ ଯୋଉ ହଁ, ସବୁ ସାଙ୍ଗ ହେଇ ଶୋଇପଡ଼ିବେ। କଣ ଦେବେନି? କଣ ହେଇଛି? କଣ ତିନିଟା ଖଟ, ଯିଏ ଯୋଉଠି ପାଇବ ଶୋଇପାରିବ। ଇଏ କଣ ଖଟ ନୁହଁ? ଆଉ ଗୋଟେ କଣ ହଉଛି? ନାଚି ନାଚି ପଳେଇଲା। ଇଏ ତୁ ପଳେଇଲା ବା, ତାକୁ ଆଣ ବା, ପଳେଇଲା। ଏଟା କଣ ଦେଲା? ହଁ, ଏଇ ଗରମ ପାଣି ବାହାରିବ, ଥଣ୍ଡା ପାଣି ବାହାରିବ। ସେ କହୁନଥିଲେ ନା, ରୁମ୍ ନବା ପୂର୍ବରୁ କହୁଥିଲେ ବା। ହଁ, ବାହାରିବ କେମିତି? ଏବେ ଥିବ ହେଇବା। ଏଇଟା ମାନ, ଏଇଟା ମାର। ଏଇ ଗୋଟେ ଦଉଛି, ଇଏ ଗୋଟେ ଦଉଛି, ମାନ। ହାତ ମାରି। ଗରମ ନା ଥଣ୍ଡା? ସବୁ ଥଣ୍ଡା। ଆଉ ଗୋଟେ ଗରମ ସେଇଟା ମୋଡ଼ିଲେ ବୋଧେ ଆସିବ ବୋଧେ ଲାଗୁଛି। କୋଉଠି ଅନ୍ ହବ? ମାରିଦେଲି। ହଁ, ଏଥର ଗରମ ପାଣି ବାହାରିବ, ଦେଖ ଗୋଟେ। ଏପଟ ଏପଟ। ଏଇଥର ଦେଖନି, ଏଇଥର ଦେଖନି।
ଥଣ୍ଡା। ଇଏ ସାମ୍ପୁ ଭଳିଆ ବାହାରୁଛି।
ରହ, ସେ ଟିକେ ଗରମ ବାହାରିବ।
ସେ ନଣ୍ଡା ହେଇନାହାନ୍ତି, ଧୋତି ପିନ୍ଧିକି ସବୁ କେମିତି ଯିବ? ସେ ନଣ୍ଡା ହେଇସାରିଲେ ସିନା ତାପରେ ଗାଧେଇକି ଧୋତି ପିନ୍ଧିକି ଯିବା।